କୋର୍ଟରେ ହାଜର ହୋଇଛନ୍ତି ଗିରଫ ଆଇଏଏସ୍ ଅଫିସର ପାର୍ଥସାରଥୀ ମିଶ୍ରଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଗିରଫ ଆଇଏଏସ୍ ଅଫିସରଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। 2,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ପାର୍ଥସାରଥୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେତେବେଳେ କୋର୍ଟରେ ଉପସ୍ଥାପନ କରାଯାଉଛି ଏବଂ ଆଉ ଥରେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଉଦ୍ୟମ କରିବ କି ପୋଲିସ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଭିଜିଲାନ୍ସ ଯେତେବେଳେ କୋଟିପତି ଆଇଏଏସ୍ ପାର୍ଥସାରଥୀ ମିଶ୍ରଙ୍କୁ ଗିରଫ କରିଥିଲା, ତେବେ ତାପରେ ତାଙ୍କଠାରୁ ଯାହା ଆୟଭୂତ ସମ୍ପତ୍ତିର ଯାହା ଠିକଣା ପାଇଥିଲା ଏବଂ ତାପରେ ଯେ ତାଙ୍କୁ ଗିରଫ ବୋଲି ଦର୍ଶାଇଥିଲା, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ବାହାରେ ପାର୍ଥସାରଥୀ ମିଶ୍ରଙ୍କର କିଛି ଆୟବହିର୍ଭୂତ ସମ୍ପତ୍ତି ଅଛି ବୋଲି 2 ଦିନ ରିମାଣ୍ଡରେ ନେଇ ପାର୍ଥସାରଥୀଙ୍କୁ ପଚରାଉଚରା କରିଥିଲା। ଏଇ 2 ଦିନ ରିମାଣ୍ଡ ଅବଧି ସମୟରେ ପାର୍ଥସାରଥୀଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି ବୋଲି ଯାହା ଆମକୁ ସୂଚନା ମିଳିଛି। ତେବେ ଯାହା ଆଶା କରାଯାଉଛି, ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ ଆଜି ମଧ୍ୟ ଭିଜିଲାନ୍ସ ଆବେଦନ କରିପାରେ। ତେବେ ଆଜି ପ୍ରଥମାର୍ଦ୍ଧରେ ଆଜି ଭିଜିଲାନ୍ସ କୋର୍ଟରେ ଆଜି ପାର୍ଥସାରଥୀ ମିଶ୍ରଙ୍କୁ ହାଜର କରାଯାଇଛି ଏବଂ ଏବେ ହାଜର କରାଯିବା ପରେ ଭିଜିଲାନ୍ସ ପକ୍ଷରୁ ଆବେଦନ କରାଯାଇଛି କି ନାହିଁ ଅଧିକ ଦିନ ରିମାଣ୍ଡ, ସେ ନେଇ କୌଣସି ସ୍ପଷ୍ଟ ହେଇନି। ତେବେ ଯାହା ଆଶା କରାଯାଉଛି କି ନିହାତି ରୂପେ ଯେହେତୁ ପାର୍ଥସାରଥୀ ମିଶ୍ରଙ୍କର ପ୍ରଥମ ପର୍ଯ୍ୟାୟରେ ହିଁ 5 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା, ତେଣୁ ନିହାତି ରୂପେ ରାଜ୍ୟ ବାହାରେ ଆଉ କିଛି ସମ୍ପତ୍ତି ରହିଛି କି ନାହିଁ ଏ ନେଇ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ ଜାରି ରଖିଛି। ତେଣୁ ନିହାତି ରୂପେ ଆଜି ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ଭିଜିଲାନ୍ସ ତରଫରୁ ଅଧିକ ଦିନ ରିମାଣ୍ଡ କରାଯିବ କି ନାହିଁ ସେ ନେଇ ସ୍ପଷ୍ଟ ହେବ ଏବଂ ଯଦି ଅଧିକ ଦିନ ରିମାଣ୍ଡ କରାଯାଉଛି, ତେବେ ନିହାତି ରୂପେ ଆଶା କରାଯାଇପାରିବ ଆଇଏଏସ୍ ଅଫିସରଙ୍କ ଯେଉଁଭଳି ଭାବେ ରାଜକୀୟ ଢାଣି ଥିଲା, ଯେଉଁଭଳି ଭାବେ ରାଜକୀୟ ଠାଣି ଥିଲା, ରାଜକୀୟ ଚଳଣି ଥିଲା, ନିହାତି ରୂପେ ଆୟ ବହିର୍ଭୂତ ସମ୍ପତ୍ତି ଆଉ କେତେ ତାଙ୍କ ନାଁରେ ଅଛି ଏବଂ ରାଜ୍ୟ ବାହାରେ ଅନ୍ୟ କେଉଁ କେଉଁ ସ୍ଥାନରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ସେ ସବୁ କିଛି ଖୋଳତାଡ଼ କରିବ। ଏବଂ ଅନ୍ୟପଟେ କହିପାରିବା, 2 ଦିନ ଯୋଉ ଜେରା ଥିଲା, ଏଇ 2 ଦିନ ଜେରା ସମୟରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ପାର୍ଥସାରଥୀ ମିଶ୍ରଙ୍କୁ ପଚରାଉଚରା କରିଥିଲେ ଏବଂ ଏହି ସମୟରେ ପାର୍ଥସାରଥୀଙ୍କ ବିଭିନ୍ନ ବ୍ୟାଙ୍କରେ ବିପୁଳ ଟଙ୍କା ଜମା ଏବଂ ଫିକ୍ସ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ବଣ୍ଡ ଏ ସବୁର ଠିକଣା ପାଇଥିଲା ଭିଜିଲାନ୍ସ ପୋଲିସ। ତେଣୁ ନିହାତି ଭାବେ ଆମେ କହିପାରିବା ରାଜ୍ୟ ଭିଜିଲାନ୍ସ ବିଭାଗ ପାଇଁ ଏକ ବଡ ସଫଳତା, କାହିଁକି ନା ନିହାତି ରୂପେ କିଛି ଦିନ ପୂର୍ବରୁ ଭିଜିଲାନ୍ସର ଯିଏ ଡିଜି ଥିଲେ ଆର.ପି. ଶର୍ମା, ସେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ କି ଏବେ ଭିଜିଲାନ୍ସ ଯେଉଁ ଯେଉଁ ବଡ ବଡ ମୁଣ୍ଡିଆଳ ମାନଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଧରିବ, ତେବେ ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚେଷ୍ଟା କରିବେ କି ସେମାନଙ୍କର ସମ୍ପତ୍ତି ଏକ ପ୍ରକାର ବାଜ୍ୟାପ୍ତି କରିବା ପାଇଁ। ତେଣୁ ନିହାତି ରୂପେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ଠୁଳ ମାମଲାରେ ଯଦି ବର୍ତ୍ତମାନ ପାର୍ଥସାରଥୀ ମିଶ୍ରଙ୍କୁ ଏକ ପ୍ରକାର ଭିଜିଲାନ୍ସ ଗିରଫ କରିଛି, ତେବେ ନିହାତି ରୂପେ ଭିଜିଲାନ୍ସ ପାଇଁ ବଡ ସଫଳତା ଏବଂ ଭିଜିଲାନ୍ସ ଚାହିଁବ ଏଇ ପାର୍ଥସାରଥୀ ମିଶ୍ରଙ୍କ ନାଁରେ ଯାହା କିଛି ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ସବୁର ଟିକନିକ ହିସାବ ପାଇବ। ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା କି ଯେଉଁ ଯେଉଁ ବଡ ବଡ ଲୋକମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଧରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଭିଜିଲାନ୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା କି ଗିରଫ ଆଇଏଏସ୍ ପାର୍ଥସାରଥୀ ମିଶ୍ରଙ୍କୁ ପାଖାପାଖି 15 ଦିନରୁ 20 ଦିନ ଭିଜିଲାନ୍ସ ଟ୍ରାକ୍ କରିଥିଲା ଏବଂ ଏହି ଟ୍ରାକ୍ ପରେ ହିଁ ତାଙ୍କ ନାଁରେ ସେହି ସମୟରେ ଅନେକ ଥର ଅଭିଯୋଗ ମଧ୍ୟ ଆସିଥିଲା କି ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବୋଲି। ଏ ସବୁ ଟ୍ରାକ୍ କରିବା ପରେ ଭିଜିଲାନ୍ସ ପାର୍ଥସାରଥୀ ମିଶ୍ରଙ୍କୁ ଗିରଫ କରିଥିଲା ଏବଂ ପାର୍ଥସାରଥୀ ଗିରଫ ସମୟରେ ଭିଜିଲାନ୍ସ ତାଙ୍କଠାରୁ ବହୁତ କିଛି ତଥ୍ୟ ପାଇଥିଲା। ତାଙ୍କର ଯୋଉ ରାଣୀହାଟ ମାଳିସାହି ଯୋଉ ବାସଭବନ ଅଛି, ସେ ବାସଭବନ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଥିଲା। ଏବଂ ଏହା ସହିତ କେବଳ କଟକ କାହିଁକି, କଟକ ଛାଡ଼ିଲା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ବାସଭବନ ରହିଛି ସେଠାରେ ମଧ୍ୟ ପୋଲିସ ରେଡ୍ କରିଛି। ଭିଜିଲାନ୍ସର ତିନୋଟି ସ୍ପେଶାଲ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯୋଉ ପାର୍ଥସାରଥୀଙ୍କ ଘର ରହିଛି ସେଟା ରେଡ୍ କରୁଛନ୍ତି, ଯାହା କିଛି କାଗଜପତ୍ର ଯାଞ୍ଚ ହଉଛି ସେ ସବୁକୁ ଏକ ପ୍ରକାର ସ୍ପଷ୍ଟ କରୁଛନ୍ତି। ତେଣୁ ଭିଜିଲାନ୍ସ ପକ୍ଷରୁ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା କି ପାର୍ଥସାରଥୀ ବିପୁଳ ଟଙ୍କାର ଅଧିକାରୀ ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ଯୋଉ ଅଧିକାରୀ ରହିଛି ଭିଜିଲାନ୍ସ ତାଙ୍କ ଭିତରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।